କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ସାଂସଦଙ୍କ ନାମରେ ଏତଲା ଦିଆଯାଉଛି। ସାଂସଦଙ୍କ ନାମରେ ଦିଆଯାଇଥିବା ଏତଲାରେ ଉଲ୍ଲେଖ ରହୁଛି କି ସାଂସଦ ବାହାରୁ ଭୁବନେଶ୍ୱର ଆସିବା ପରେ କୋଭିଡ କଟକଣାକୁ ନ ମାନି କର୍ମୀଙ୍କ ସହିତ ମିଳାମିଶା କରିଛନ୍ତି। ସାମାଜିକ ଦୂରତା ପାଳନ କରି ମାସ୍କ ନ ପିନ୍ଧି ଦଳୀୟ କର୍ମୀଙ୍କ ସହିତ ଜନ୍ମଦିନ ପାଳନ କରିଥିଲେ। ଏହାର ଫଟୋ ଉଠାଇ ସୋସିଆଲ ମିଡିଆରେ ମଧ୍ୟ ଛାଡ଼ିଛନ୍ତି। ଏପରିକି ଦଳୀୟ ସଂଗଠନ ସଜାଡ଼ିବା ପାଇଁ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଘରକୁ ଯାଇଥିଲେ ଅପରାଜିତା ଷଡ଼ଙ୍ଗୀ। ହେଲେ ସେଠାରେ ମଧ୍ୟ ସାମାଜିକ ଦୂରତାକୁ ମାନିନଥିଲେ କି ମୁହଁରେ ମାସ୍କ ପିନ୍ଧିନଥିବା ଏତଲାରେ ଦର୍ଶାଯାଉଛି। ସରକାର କରୋନା ମୁକାବିଲା ପାଇଁ ସଚେତନତା କରୁଛନ୍ତି, ହେଲେ ଶାସକ ଦଳର ସାଂସଦଙ୍କର କରୋନା କଟକଣାକୁ ଉଲ୍ଲଂଘନ କରିବା ସମାଜରେ ଭୁଲ ବାର୍ତ୍ତା ଯାଉଛି। ତେଣୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏତଲା ଦେଇଛନ୍ତି ଅଭିଯୋଗକାରୀ। ସେପଟେ ସାମାଜିକ ଦୂରତାକୁ ପାଳନ କରିନଥିବାରୁ ନିଜ ଆଡୁ ଜରିମାନା ଦେଇଥିଲେ ଭୁବନେଶ୍ୱର ସାଂସଦ। 100 ଟଙ୍କା ଜରିମାନା ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ। ଅଧିକ ଆଲୋଚନା କରିବା, ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଭବାନୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ମାମଲା ରୁଜୁ କରାଯାଉଛି। ସାମାଜିକ ଦୂରତା ଉଲ୍ଲଂଘନ ଭଳି ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଲାଗୁଛି ଏବଂ କ୍ୟାପିଟାଲ ଥାନାରେ ଏତଲା ଦିଆଯାଉଛି। ପରବର୍ତ୍ତୀ ସମୟରେ ନିଜ ଆଡୁ ମଧ୍ୟ ଜରିମାନା ଭରିଛନ୍ତି ଅପରାଜିତା। କଣ ରହୁଛି ବିସ୍ତୃତ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଥିଲା ଏବଂ ବିଜେପିରେ ଭୁବନେଶ୍ୱର ଜିଲ୍ଲାରେ ସଭାପତି ଚୟନ ପରେ ଯୋଉ ଦ୍ୱନ୍ଦ୍ୱ ଦେଖାଯାଇଥିଲା, ତାକୁ ନେଇକରି ଯେତେବେଳେ ଦୁଇ ନେତାଙ୍କ ଭିତରେ ଆପୋଷ ବୁଝାମଣା ହୋଇଥିଲା, ସେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାଙ୍କ ପାଖକୁ ଯାଇଥିଲେ ଏବଂ ଯୋଉ ଫଟୋ ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆରେ ଚର୍ଚ୍ଚିତ ହୋଇଥିଲା କି ଯେତେବେଳେ ପାଖାପାଖି 30ରୁ 40 ଜଣ ବିଜେପି କର୍ମୀଙ୍କ ସହିତ ଫଟୋ ଉଠାଇଥିଲେ ଏବଂ ଯୋଉ ଦୁଇ ଜଣ ଯାକ ନେତା ମିଶିଥିଲେ, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ତା ଦେହରେ ଅଧିକାଂଶ ଯୋଉମାନେ କର୍ମୀ ରହିଛନ୍ତି, ନେତା ରହିଛନ୍ତି ଏବଂ ତା ସହିତ ନିଜେ ସାଂସଦ ମାସ୍କ ପିନ୍ଧିନଥିଲେ କିମ୍ବା ଯୋଉ ସୋସିଆଲ ଡିଷ୍ଟାନ୍ସର ନର୍ମ ବର୍ତ୍ତମାନ ସରକାର ଜାରି କରିଛନ୍ତି ତାକୁ ମାନିନଥିଲେ ବୋଲି ଗୋଟେ ଅଭିଯୋଗ ହୋଇଥିଲା ଏବଂ ଏହାକୁ ନେଇକରି ସୋସିଆଲ ମିଡିଆରେ ମଧ୍ୟ ବହୁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଗତ 2-3 ଦିନ ତଳେ ମଧ୍ୟ କଳିଙ୍ଗ ସେନା ଯୋଉ ଅର୍ଗାନାଇଜେସନ ଅଛି, ସେ ମଧ୍ୟ ସାଂସଦଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର ଦେଇଥିଲା କି ଯେତେବେଳେ ଦିଲ୍ଲୀରୁ ଆସିଛନ୍ତି ଏବଂ ବାହାର ରାଜ୍ୟରୁ ଯେତେବେଳେ ଯୋଉମାନେ ଆସୁଛନ୍ତି ସେମାନେ କ୍ୱାରେଣ୍ଟାଇନ ରହିବା କଥା, କେମିତି ସେଇ କ୍ୱାରେଣ୍ଟାଇନ ନର୍ମ ଭଙ୍ଗା ଯାଉଛି ଏବଂ ସାଂସଦ କେମିତି ଅନ୍ୟ ଲୋକଙ୍କ ସହିତ ମିଶୁଛନ୍ତି, ଯୋଉ ସୋସିଆଲ ମିଡିଆରେ ଯୋଉ ଫଟୋ ଗୁଡ଼ିକ ପ୍ରକାଶ ପାଉଛି ତାକୁ ନେଇକରି ସେମାନେ ମଧ୍ୟ ଗୋଟେ ଅଭିଯୋଗ କରିଥିଲେ। ଏବଂ ଆଜି କିଛି ସାମାଜିକ କର୍ମୀ ମଧ୍ୟ କ୍ୟାପିଟାଲ ଥାନାରେ ଗୋଟେ ଅଭିଯୋଗ କରିଛନ୍ତି କି ସାଂସଦ ଯୋଉ ସୋସିଆଲ ନର୍ମ ରହିଛି ବା ସରକାରଙ୍କର କରୋନା ପାଇଁ ବର୍ତ୍ତମାନ ଯୋଉ ନିୟମାବଳୀ ରହିଛି ତାହାକୁ ଉଲ୍ଲଂଘନ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅପରପକ୍ଷରେ ଅପରାଜିତା ଷଡ଼ଙ୍ଗୀ ସାଂସଦ ସେ ଏହାକୁ ସ୍ୱୀକାର କରିଛନ୍ତି କି ଯେହେତୁ ଗୋଟେ ଦଳରେ ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତି ଉପୁଜିଥିଲା, ତେଣୁ ସେ ଜାଗାକୁ ଯାଇଥିଲେ ଏବଂ ସେଠାରେ ଯେତେବେଳେ ଅନେକ କର୍ମୀ ଥିଲେ ଏବଂ ସେଠାରେ ସୋସିଆଲ ନର୍ମ, ସୋସିଆଲ ଡିଷ୍ଟାନ୍ସିଂ ଯୋଉ କୁହାଯାଉଛି, ସାମାଜିକ ଦୂରତା, ତାହାକୁ ଭଙ୍ଗ କରାଯାଇଥିଲା, ତାହାକୁ ସ୍ୱୀକାର କରିଛନ୍ତି ଏବଂ ଏଥିପାଇଁ ସେ 100 ଟଙ୍କାର ଫାଇନ ମଧ୍ୟ ପୋଲିସଙ୍କ ପାଖକୁ ପଠେଇଛନ୍ତି ବୋଲି କହିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଆଲୋଚନା ହଉଛି କି କେତେ ଟଙ୍କା ଫାଇନ ଦେବା କଥା, କାରଣ ଯାହା ସେ ଦର୍ଶାଇଛନ୍ତି ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ କି 100 ଟଙ୍କା ସେ ଭୁବନେଶ୍ୱର ଡିସିପିଙ୍କ ନିକଟକୁ ପଠେଇଛନ୍ତି ଏବଂ ସ୍ୱୀକାର କରିଛନ୍ତି ଯେ ସେ ସୋସିଆଲ ଡିଷ୍ଟାନ୍ସ ଯୋଉ ନିୟମ ରହିଛି ତାକୁ ସେ ପାଳନ କରିନାହାନ୍ତି, କିନ୍ତୁ ମାସ୍କ ପିନ୍ଧି ନାହାନ୍ତି ଏବଂ ଅଧିକାଂଶ ଯୋଉମାନେ ବିଜେପି କର୍ମୀ ରହିଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧି ନଥିଲେ, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ କରିନଥିଲେ। ତେଣୁ ତାକୁ ଯେହେତୁ ସ୍ୱୀକାର କରୁଛନ୍ତି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଯୋଉ କର୍ମୀ ରହିଛନ୍ତି କିମ୍ବା ଅନ୍ୟ ଯୋଉ ନେତା ରହିଛନ୍ତି ସେ ମଧ୍ୟ ସେଇ ଜରିମାନା ଦେଇପାରନ୍ତି ଭୁବନେଶ୍ୱର ପୋଲିସ ପାଖରେ। ତେଣୁ ନିଶ୍ଚିତ ଭାବରେ କହିବା ଯୋଉ ଅଭିଯୋଗ ବର୍ତ୍ତମାନ କରାଯାଇଛି ଏବଂ ସଂସଦ ଯେତେବେଳେ ତାକୁ ନିଜେ ସ୍ୱୀକାର କରିଛନ୍ତି ଏବଂ ସେଥିପାଇଁ ଜରିମାନା ମଧ୍ୟ ଭରିଛନ୍ତି, ତେଣୁ ଏହାକୁ ସୋସିଆଲ ମିଡିଆରେ ହିଁ ବେଶୀ ଆଲୋଚନା କରାଯାଉଛି। ତେଣୁ ଆଗକୁ ସାଂସଦ ମଧ୍ୟ କହିଛନ୍ତି କି ଯେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ଯେହେତୁ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜିଥିଲା ଏବଂ ସେଥିପାଇଁ ଏକତ୍ରିତ ହୋଇଥିଲା, ଯାହା ଫଳରେ ସୋସିଆଲ ଡିଷ୍ଟାନ୍ସିଂ ରଖାଯାଇ ପାରିନଥିଲା, ଆଗକୁ ଏ ବିଷୟରେ ମଧ୍ୟ ସେ ଧ୍ୟାନ ଦେବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଯେଉଁ ସୂଚନା ରହୁଛି କି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ମାମଲା ଆଜି ରୁଜୁ କରାଯାଇଥିଲା। ସାମାଜିକ ଦୂରତା ଉଲ୍ଲଂଘନ ପାଇଁ ତାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଜ ଆଡୁ ଜରିମାନା ଭରିଛନ୍ତି ଅପରାଜିତା ଷଡ଼ଙ୍ଗୀ, 100 ଟଙ୍କା ଜରିମାନା ଦେଇଛନ୍ତି।